ମହାରାଷ୍ଟ୍ର ଅନେକ ସ୍ଥାନରେ ମୂଷଳଧାରାରେ ବର୍ଷା ଜାରି ରହିଛି। ଆଜି ମୁମ୍ବାଇ, ରାୟଗଡ଼, ରତ୍ନଗିରି, ସିନ୍ଧୁଦୁର୍ଗ, ପୁଣେ ଏବଂ ସତାରା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଆବଶ୍ୟକ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ଆଜି ମୁମ୍ବାଇର ସବୁ ସ୍କୁଲ, କଲେଜଗୁଡ଼ିକ ଛୁଟି ଘୋଷଣା କରିଦିଆଯାଇଛି। ରବିବାର ରାତିରୁ ସୋମବାର ସକାଳ ଭିତରେ 300 ମିଲିମିଟର ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଅନେକ ତଳିଆ ଅଞ୍ଚଳରେ ପାଣି ଭରିଯାଇଛି। 12 ତାରିଖ ପର୍ଯ୍ୟନ୍ତ ମୁମ୍ବାଇର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଥିବାରୁ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ 7 ରାଜ୍ୟରେ ପ୍ରବଳରୁ ପ୍ରବଳତର ବର୍ଷା ନେଇ ଆଲର୍ଟ ଜାରି କରିଛନ୍ତି। ଏହାରି ଭିତରେ ଅରୁଣାଚଳ ପ୍ରଦେଶ, ମେଘାଳୟ, ଆସାମ, ଗୋଆ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ, ଏହା ବାଦ ଅନ୍ୟ 13 ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଉତ୍ତରାଖଣ୍ଡରେ ଗଙ୍ଗା ନଦୀ ସମେତ 6ଟି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଋଷିକେଶରେ 600 ଶ୍ରଦ୍ଧାଳୁ ଫସିଛନ୍ତି। ଆସାମରେ ପ୍ରଳୟଙ୍କରୀ ବନ୍ୟାରେ 19 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନରେ ଅନେକ ପଶୁପକ୍ଷୀଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା 85 ଜଣଙ୍କର ମୃତ୍ୟୁ ହୋଇଛି। କାଜିରଙ୍ଗା ନ୍ୟାସନାଲ ପାର୍କରେ 137 ବନ୍ୟଜନ୍ତୁଙ୍କର ମୃତ୍ୟୁ ହୋଇଛି।